ପ୍ରଥମ କରି ପାରାଦ୍ୱୀପରେ ଉଦ୍ଘାଟନ ହେଲା ସୌଖିନ ପ୍ରିମିୟର ଶୋରୁମ୍। ଜଟାଧାରୀ ଷ୍ଟିଲ୍ ରାହାମା ଓ ପାରାଦ୍ୱୀପରେ ଦୀର୍ଘଦିନ ହେବ ନିଜର ବ୍ୟବସାୟିକ ପ୍ରତିଷ୍ଠା ଲାଭ କରିବା ସହ ନିଜର ଉତ୍ତମ ବ୍ୟବହାର ଦ୍ୱାରା ଅନେକଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ଆଜିକାଲିର ଅତ୍ୟାଧୁନିକ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରେ ଲୋକଙ୍କୁ ସୁଖ ନିଦ୍ରାରେ ତଥା ଆରାମ ପ୍ରଦାନ ନିମନ୍ତେ ସୌଖିନ କମ୍ପାନୀ ସର୍ବଦା ପ୍ରସ୍ତୁତ ରହିଛି। ଜଟାଧାରୀ ଷ୍ଟିଲ୍ ସ୍ୱତ୍ୱାଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନଙ୍କ ଉଦ୍ୟମରେ ପାରାଦୀପ ସ୍ଥିତ ଜିରୋ ପଏଣ୍ଟରେ ସୌଖିନ କମ୍ପାନୀର ମୁଖ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପାତ୍ର, ସନ୍ଥ ତଥା ମାଳିକା ପ୍ରବଚକ ବାବା ଦିବାକର ଦାସ ମହାରାଜ, ସୌଖିନୀର ମ୍ୟାନେଜର ଧରଣୀଧର ଜେନା, ମାର୍କେଟିଂ ମ୍ୟାନେଜର ସୂର୍ଯ୍ୟକାନ୍ତ ପଣ୍ଡା, ଡକ୍ଟର ସୁନାକର ବେହେରା, ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସାମ୍ବାଦିକ ଶ୍ରୀକାନ୍ତ ଦାସ, ଉପସଭାପତି ରଶ୍ମିତା ନାୟକ, ରାମାୟଣୀ ପଣ୍ଡିତ ଅଭୟ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ଉଦ୍ଘାଟିତ ହେଲା। ଅତିଥିମାନଙ୍କୁ ପୁଷ୍ପମାଲ୍ୟ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବେଦମନ୍ତ୍ରର ପ୍ରତିଧ୍ୱନିରେ ଉକ୍ତ ଉଦ୍ଘାଟନ ଉତ୍ସବ ମୁଖରିତ ହୋଇଥିଲା। ସୂତ୍ରଧର ଭାବେ କାର୍ଯ୍ୟକ୍ରମକୁ ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା ପରିଚାଳନା କରିଥିଲେ। କମ୍ପାନୀର ମୁଖ୍ୟ ଶ୍ରୀଯୁକ୍ତ ସରୋଜ କୁମାର ପାତ୍ର ମହୋଦୟ ଉପସ୍ଥିତ ଗ୍ରାହକମାନଙ୍କୁ ସୌଖିନର ଗୁଣବତ୍ତାକୁ ଦେଖି ପରଖି କିଣିବାକୁ ପରାମର୍ଶ ଦେଇଥିଲେ। ପରିଶେଷରେ ଜଟାଧାରୀ ଷ୍ଟିଲର ଭାବି ଉତ୍ତରାଧିକାରୀ ଆକାଶ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ମାଙ୍କ ଏଇ ଅଷ୍ଟମୀ ଦିନରେ ଆମେ ବହୁତ ଭାଗ୍ୟବାନ କି ଜଟାଧାରୀ ଷ୍ଟିଲ୍, ତାର ପ୍ରୋପାଇଟର ମିଷ୍ଟର ରଞ୍ଜନ ବାବୁ ଆମକୁ ସହଯୋଗ କରିଛନ୍ତି ଆମର ଗୋଟେ ନୂଆ ସୌଖିନ ପ୍ରିମିୟମ ଷ୍ଟୋର ଏଠି କରିବାରେ। ତ ପ୍ରିମିୟମ ଷ୍ଟୋରର ମେନ୍ ଯୋଉ ଉଦ୍ଦେଶ୍ୟ ରହିଛି କି ଯୋଉମାନେ ମ୍ୟାଟ୍ରେସ୍ କିଣିବାକୁ ଆସନ୍ତି ଆମର ଗ୍ରାହକମାନେ, ତ ସେମାନେ ତାଙ୍କ ମ୍ୟାଟ୍ରେସ୍ କିଣିବା ପୂର୍ବରୁ ମ୍ୟାଟ୍ରେସ୍ର ଓନରଙ୍କ ସାଙ୍ଗରେ ତାଙ୍କର ରିକ୍ୱାରମେଣ୍ଟକୁ ଡିସ୍କସନ କରି, ତାଙ୍କର ବଜେଟକୁ ଡିସ୍କସନ କରି ଏବଂ ଫିଲ୍ ଆଣ୍ଡ ଫିଲ୍ ଗୁଡ୍ ଫ୍ୟାକ୍ଟରକୁ ନେଇକି ସେ ଗୋଟେ ଭଲ ମ୍ୟାଟ୍ରେସ୍ ସିଲେକ୍ସନ କରିପାରିବେ। ସେଇଟା ପାଇଁ ଏଇଟା ଗୋଟେ ପ୍ରୟାସ। ଆଉ ଆମେ ଏଇଟା ଆଉ ଗୋଟିଏ ଆମର ଷ୍ଟେପ୍ ଆଗକୁ ଯେ ଆମର ଯେତେ ସୋରୁମ୍ ଅଛି, ଏଇଟା ଗୋଟେ ନୂଆ ସୋରୁମ୍ ଆମର ଆଜି ଉଦ୍ଘାଟନ ହେଲା। ଏଇଟା ଆମର ପାରାଦୀପ ଅଞ୍ଚଳର ଗୋଟେ ଆମ ପାଇଁ ଗୌରବାନ୍ୱିତ ଆକ୍ଚୁଆଲି ଏଥିପାଇଁ କି ଏଇଠି ଏରିଆରେ ଆମର ଏମିତି ସୋରୁମ୍ ନଥିଲା। ନର୍ମାଲ ତ ଡିଲର ସମସ୍ତେ ଥିଲେ, ବଟ୍ ପ୍ରିମିୟମ ସୋରୁମର ଏଇଟା ଗୋଟେ ଯୋଉ ଲୋକମାନଙ୍କ ପାଇଁ ଗୋଟେ ସୁବିଧାଜନକ ଜିନିଷ କି ତାଙ୍କର ଛୁଇଁ ପାରିବେ, ବସିପାରିବେ, ଶୋଇପାରିବେ ଏବଂ ସିଲେକ୍ସନ କରିପାରିବେ ତାଙ୍କର ମ୍ୟାଟ୍ରେସଟା ନେବା ପାଇଁ। ନର୍ମାଲି ମ୍ୟାଟ୍ରେସ୍ ଗୁଡାକ ଆମର ଯୋଉ ଭେରାଇଟିସ୍ ଅଛି, ଶସ୍ତାରୁ ଶସ୍ତାରୁ ଆରମ୍ଭ କରିକି କଷ୍ଟଲି ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକଙ୍କୁ ସୁଟ୍ କଲା ଭଳିଆ, ତାଙ୍କ ବଜେଟରେ ଫିଟ୍ ହେଲା ଭଳିଆ ମ୍ୟାଟ୍ରେସଟା। ଆଉ ଆମର ଆଜିକି ସେଭେନ୍ଥ ଇୟର୍ସ ଆମର ସୌଖିନ ମ୍ୟାଟ୍ରେସ୍, ଯୋଉ ଦିନଠୁ ତିଆରି ଆରମ୍ଭ ହେଇଥିଲା ମ୍ୟାଟ୍ରେସ୍ କମ୍ପାନୀର, ଆମେ ପାଖାପାଖି 7-8 ଲକ୍ଷ ମ୍ୟାଟ୍ରେସ୍ ବିକ୍ରି କରିସାରିଲୁଣି। ଆଉ ୟା ଭିତରେ କଷ୍ଟମର ମାନଙ୍କର ଯୋଉ ଆଦୃତ, ସେମାନଙ୍କ ଯୋଉ ସାଟିସ୍ଫାକ୍ସନ ଲେଭେଲ, ମତେ ଲାଗୁନି ଅନ୍ୟ କୌଣସି ମ୍ୟାଟ୍ରେସ୍ କମ୍ପାନୀରେ ଥିଲା ଭଳିଆ ଯେମିତି ଆମର ଅଛି। ତ ତାକୁ ଆଗକୁ ବଜାୟ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟିତ। ଏବଂ ନୂଆ ଯୋଉ ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଗୋଟେ ଷ୍ଟାର୍ଟ ହେଇଛି ରାମଦାସପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କଟକରେ, ଏଇଟା ଗୋଟେ high end mattress manufacturing unit with foam production। ଆଗାମୀ ଦିନରେ ଆମେ ଫୋମ୍କୁ ମାର୍କେଟକୁ ମଧ୍ୟ ଛାଡ଼ିବୁ, ଯୋଉମାନେ କି କଷ୍ଟମର ମାନେ ପିଓର ଫୋମ୍ କିଣିବା ପାଇଁ ଗୋଟେ ଏକ୍ସପିରିଏନ୍ସ ନେଇପାରିବେ। ତା ସାଙ୍ଗରେ ଫର୍ଣ୍ଣିଚର ଗୁଡାକ ମଧ୍ୟ ଆମେ ଆଗକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ଯୋଉଥିରେ ମେଟାଲ, ନନ୍ ମେଟାଲ, ଉଡେନ୍ ଏବଂ MDF ଏବଂ ଇଣ୍ଟେରିୟର ଏକ୍ସଟେରିୟର ମଧ୍ୟ ଆମେ ଚେଷ୍ଟା କରୁଛୁ ଆଗାମୀ ବର୍ଷେ 2 ବର୍ଷ ଭିତରେ ସବୁଗୁଡା କରିବା ପାଇଁ ସୌଖିନର ବ୍ୟାନର ଭିତରେ।
ମୁଁ ଆକାଶ। ଏଠି ଜଟାଧାରୀ ଷ୍ଟିଲରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ପାରାଦ୍ୱୀପରେ ପ୍ରିମିୟମ ସୋରୁମ୍ ଖୋଲା ହେଇଛି ଆମର ସୌଖିନର। ଆଗରୁ କ'ଣ ହେଉଥିଲା କି ଆମର ମିନିମମ୍ ଟାଇପ୍ର ରହୁଥିଲା ମ୍ୟାଟ୍ରେସ୍, ଯୋଉଟାକି ଲୋକ ବି ଖୋଜୁଥିଲେ ଆଗକୁ କି ଆମକୁ ଟିକେ ପ୍ରିମିୟମ ଜିନିଷ ଦରକାର, ଏଥିରେ ପ୍ରୋବ୍ଲେମ୍ ଆସୁଛି, ଇଏ ଆସୁଛି, ଆମକୁ ଟିକେ ପ୍ରିମିୟମ କ୍ୱାଲିଟି ଜିନିଷ ଦରକାର। ଆଜିଠୁ ଆଭେଲେବୁଲ୍ ହେଇଯିବ। ଆପଣମାନେ ଆସିକି ବି ଦେଖିପାରିବେ। ଏଠି ଆପଣ ଶୋଇକି ଦେଖିପାରିବେ, ଟଚ୍ କରି ଦେଖିପାରିବେ, ସବୁ ପ୍ରକାର ଜିନିଷ ରହିବ। ତାପରେ ଆମେ ଆଜିଠୁ କିଛି ଅଫର୍ କଣ୍ଟିନ୍ୟୁ କରୁଛୁ ଏଠାରେ, ଯାହାଟାକି 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବ। ଆଉ ଯଦି ଏ ଅଫର୍ କିଛି ସକ୍ସେସଫୁଲ୍ ଆମକୁ ଲାଗିଲା, ତ ଏଇଟା ବି ଆଗକୁ ଆମେ କଣ୍ଟିନ୍ୟୁ ରଖିବୁ। ଆପଣମାନେ ଆସନ୍ତୁ, ଭଲ ରେଟ୍ରେ ଜିନିଷ ବି ନିଅନ୍ତୁ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ କମ୍ପଲସରି ଗିଫ୍ଟ ରହିବ। ଆପଣ 10,000 ପରେ ଯେକୌଣସି ଆଇଟମ୍ ବି ନିଅନ୍ତୁ, ଆପଣଙ୍କୁ କମ୍ପଲସରି ଗିଫ୍ଟ ରହିବ। ଗଡରେଜ ରହିବ, ଆମର ୱାସିଂ ମେସିନ୍ ରହୁଛି, LED ରହୁଛି, ଆଇରନ୍ ରହୁଛି, ତାପରେ ଆମର ରହିଯିବ ଗ୍ରାଇଣ୍ଡର ରହିଯିବ, LED 24 inch LED ରହିବ, ସ୍ମାର୍ଟ ବି ରହିବ। ହଁ, ଏଠାରେ ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ ଆପଣଙ୍କୁ। ଇଲେକ୍ଟ୍ରୋନିକ୍ସ 0% ଇଣ୍ଟରେଷ୍ଟରେ ଫାଇନାନ୍ସ ହେଇଯିବ। ଫର୍ଣ୍ଣିଚର ବି ଆପଣଙ୍କୁ ଫାଇନାନ୍ସ ଏଠି ଆଭେଲେବୁଲ୍ ହେଇଯିବ।
Bureau report, Om TV Odia.